ଭଳିଆ କରିଛି, ଏମିତି କରିଛି, ଏମିତି କରିଛି, କୋଉ ଘଇତା ବି କୋଉ ମାଇ ବୋହୂ କରିବନି। ବାବୁ, ବାସରାତି ସେଇ ସଙ୍ଗା ଭିତରେ ସାରି ଦେଇଛି।
ବାহ।
ଇଲୋ ମୋ ବୋଉଲୋ, ହେ ମିଥୁନୁ ଜଗଣି ଖିଆ, ମୋ ପେଟ କଣ ହେଇଯାଉଛି ରେ।
ଇଲୋ, ଟିକେ ସମ୍ଭାଳି ଯା। ପୁଷ, ମାଘ, ଫଗୁଣ, ଚୈତ୍ର, ବୈଶାଖ, ଜଡ଼, ଜ୍ୟେଷ୍ଠ, ତୋର ପା 7 ମାସ ହେଇଗଲାଣି।
ଏଇ ଅନେଇଲୁ, ମୋ ଦେହ ମୁଣ୍ଡ ବୁଲେଇ ଦଉଛି, ମୋ ମୁଣ୍ଡ କଣ ହେଇଯାଉଛି। ଏଇ, ତତେ ହାତ ଯୋଡୁଛି ରେ, ମତେ ଟିକେ ଡାକ୍ତରଖାନା ନେଇକି ଯାରେ ମିଥୁନୁ, ମୋ ଦେହ ମୁଣ୍ଡ ଖାଲି କଣ ହେଇଯାଉଛି।
ବୁଲୁଛି କାଇଁ? ଇଲୋ, ବୁଲୁନି, ସେ ଗଡ଼ ବାଡ଼େଇ ଖେଳୁଛି।
ଗୋଡ ବାଡେଇ ଖେଳୁଛି?
ହଁ।
ଆଉ କଣ କହୁଛି?
ଆଉ 2ଟା ମାସ ଅପେକ୍ଷା କରିଦେ ମଲେଇ, ତୁ ଦେଖିବୁ ଯଶୋଦା କଳେ କେଳିବ କଳା କଣ୍ଢେଇ।
ଆ।
ତୁ ସାଜିବୁ ଯଶୋଦା, ମୁଁ ହେବି ନନ୍ଦ।
ଆ?
ଆହା ମୋ ନନ୍ଦ କଳେ ଗୋବିନ୍ଦ, ଆହା ମୋ ନନ୍ଦ କଳେ ଗୋବିନ୍ଦ, ବାଜେ ଦନ୍ତ ଭରି ଥୁରି ଭୁବନ ଆନନ୍ଦ ଆନନ୍ଦ କଳା ଗୋବିନ୍ଦ, ଆହା ମୋ ନନ୍ଦ କଳେ ଗୋବିନ୍ଦ।
ହେଇ ହେଇ ମିଥୁନୁ ରେ, ସମ୍ମାନ ନୁହେଁ, ମୋ ମୁଣ୍ଡ ବୁଲଉଛି ରେ, ଆଉ ମୋର ଖାଲି ଉଆ ବାନ୍ତି ହଉଛି।
ଇଲୋ, କି ଖାଇବୁ କହୁନୁ? ବେଦନା ଖାଇବୁ ନା ଅଙ୍ଗୁର ଖାଇବୁ ନା ବାଙ୍ଗିଣ ଫୁଲିଆ ଫେଡ଼ା ଆମ୍ବୁଲ ଖାଇବୁ?
ପେଟ କଣ କିଆ ମିଥୁନୁ, ଆରେ ମୋ ପେଟ କଣ ହେଇଯାଉଛି ରେ।
କି ଆଚାର ଖାଇବୁ କହୁନୁ? ଲେମ୍ବୁ ଆଚାର ଖାଇବୁ ନା କରମଙ୍ଗ ଆଚାର ଖାଇବୁ ନା ବାଙ୍ଗିଣ ପୁଲିଆ ଫେଡ଼ା ଆମ୍ବୁଲ ଖାଇବୁ?
ଆରେ ବାରିକା, ତତେ କହୁଛି ମତେ ଡାକ୍ତରଖାନା ନେଇକିରି ଯା ରେ।
ଆରେ ରହିଯା, ବାବୁ କାଲି ଅର୍ଜେଣ୍ଟ କାମରେ ମୀରା ଦିଦି ଘରକୁ ଯିବେ। ଠିକ ସେଇ ସୁଯୋଗରେ ମୁଁ ତୋତେ ମେଡିକାଲ ନେଇଯିବି ଲୋ ମଲେଇ। ତୋର 8 ମାସରେ ବି ଛୁଆ ହବ। ଯା ଯା, ସେ ସଙ୍ଗାକୁ
ସଙ୍ଗାକୁ ମୋଟେ ଯିବିନି, ଏଇଠି ବସିବି। ସଙ୍ଗା ଆଉ ସେ ସଙ୍ଗା ବହୁତ ଦେଖେଲା, ଏଇଠି ବସିବି, ମୁଁ କୁଆଡେ ଯିବିନି।
ଏ ମିଥୁନ, ଏ ମିଥୁନ ରେ, ଶଳା ଶଳା ଏତେ ବଡ ଘରେ କୋଉ ଘରେ କୋଉ ଗଳି ବାଟେ ଶଳା ପଶି ଯାଉଛି। ଶଳାକୁ କେତେ ଆଉ ଡାକିବି ରେ? ମିଥୁନ ବେ, କୁଆଡେ ଗଲୁ ବେ?
ମୁଁ ଯିବିନି କୁଆଡେ, ଏଇଠି ବସିଲି।
ମା ଲୋ ମା, କଣ ଖାଇବୁ କହଲ ମା? ତତେ ଘାଣ୍ଟ ଦେବି, ପଣା ଦେବି, ଗେଣ୍ଡା ମାଉଁସର ଝୋଳ ଦେବି, ଚିଙ୍ଗୁଡ଼ି ଚଢି ଚଢି ଦେବି, ଛତୁ ଛେରି ଛେରି ଦେବି। କଣ ଖାଇବୁ କହଲ ମା? ମା, କଣ ଖାଇବୁ କହ?
କାଳିକା କାଳି ବ୍ରହ୍ମମୁଣ୍ଡ ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି। କାଳିକା କାଳି ବ୍ରହ୍ମମୁଣ୍ଡାଳି ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି। କାଳିକା କାଳି ବ୍ରହ୍ମମାଳି ମୁଁ ବାସୁଳି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି, ଖାଇବି ଖାଇବି ତ ମୁଣ୍ଡ ମୋଡ଼ି।
ତୋର ଏତେ ସାହସ, ତୁ ମୋ ଭକ୍ତ ଦେହରେ ହାତ ଦେଇଦେଲୁ? ଛାଡ଼ିବିନି, ଛାଡ଼ିବିନି ତତେ ମୁଁ ତ ତଣ୍ଟି କୁଡ଼ାକିରା।
ଏ ଛେ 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 ଛେ, ହେ ଭଗବାନ, ଭଗବାନ, ଏଇଟା ହଗିସ୍ ଫଗିସ୍ କିଛି ପିନ୍ଧିଛି ନା ନାଇଁ ରେ? ଶଳା ପୁରା ପରପଞ୍ଚଟାରେ ଛେ ଛେ, ଛେ।
ଓ କି ଶାନ୍ତି!
ବାଃ।
ଏ ମିଥୁନକୁ ମନା କରିଛି, ମୁଁ କାଲି ସାବିତ୍ରୀ ବ୍ରତ କରିଥିଲି, ମତେ ସେ ଫଳ ଦବୁନୁ, କୋଉଠି ବାସି ଗଜାମୁଗ ଆଣି ଦେଇଥିଲୁ, ସେଇଠି ଅନେଇଲୁ ପଛପଟେ ଫଟଫଟକି ଛାଡ଼ିଦେଲି।
ଏଇଠି ଅନା ବା, ମୁଁ କଣ କହୁଛି, ସେଇ ଟାଇମରେ ମୋ ପେଟ ଫୁଲୁଥିଲା, ଏମିତି ଗୋଟେ ପାଡ଼ ଗଲା ଯେ ସେ ପାଡ଼ରେ ମୋର ସବୁ ବାୟୁ ପଳେଇଛି। ଏବେ ମୁଁ ପୁରା ଶାନ୍ତି ପାଇଯାଇଛି।
ସେ କଣ ଆଉ ମଳତ୍ୟାଗ ଅବସ୍ଥାରେ ଅଛି?
ଆଉ?
ସେ କଣ ଆଉ ମଳତ୍ୟାଗ ଅବସ୍ଥାରେ ଅଛି? ସେ ପରା ଶୁଖି ଟଙ୍କା ଖିଆ ବରା ଭଳି ହୋଇଛି।
ଆରେ ବାଡ଼ିଖିଆ, ଯଦି ଟଙ୍କିକିଆ ବରା ହେଇକିରି ଅଛି, ଯା 5 ଟଙ୍କାର ଚୋରା ତରକାରୀ ଆଣି ଖାଇଦେବୁ।
ଆଉ
ହେଇଠି ବାବୁ, କୁହନ୍ତୁନି ବାବୁ, କୁହନ୍ତୁନି।
ହଁ,
ହେଇଠି ବାବୁ, ତମକୁ ସତ ମତେ ମିଛ। ଏ ଜଗଣିଖିଆ ମିଥୁନୁ 8 ମାସ ହେଲାଣି ମତେ ବାହା ହେଲାଣି, ବାହା ହେଇକିରି ସେ ଶଙ୍କା ଭିତରେ ରଖିଛି। ହେଇଠି ବାବୁ, କଣ ମତେ କଲା ଭଳିଆ କରିଛି? ଏମିତି କରିଛି, ଏମିତି କରିଛି, କୋଉ ଘଇତା ବି କୋଉ ମାଇ ବୋହୂ କରିବନି।
ସତ ନା ମିଛ ବା?
ବାବୁ, ବାସରାତି ବି ସେଇ ଶଙ୍ଗା ଭିତରେ ସାରି ଦେଇଛି।
ହଁ, ବାহ
ବାବୁ, ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ଆପଣଙ୍କ ସଙ୍ଗାରେ ଗୋଟେ ଖାଲି ରଖିନି, ସବୁଠି ମୁଁ ଛାଡ଼ି ଦେଇଛି ଟିକେ ଟିକେ।
ବାହ,
ଆଉ ତ ଲାଟି ନାହିଁ, ଆଉ କଣ କରିବି? ସେଇଠି ମୁତିଛି, ସେଇଠି ହଗିଛି।
ବଡ଼ ଚାଲାକି କାମଟା କରୁଥିଲ ମା। ମଲା, ସେଇଥିପାଇଁ ତ ମୁଁ ଭାବେ ଏ ମୁଁ ଭାଗବତ ଗୋସାଇଙ୍କୁ ଝୁଣା ଦଉଛି, ଧୂପ ଦଉଛି, ହେଲେ ଲେଟିନ୍ ବାସ୍ନାଟା କୋଉଠୁ ଆସୁଛି? ଏଇ ଯୋଉ ଲେଟିନ୍କୁ ଯୋଉ ପାଇପଟା ଯାଇଛି, ବାତେ ମୂଷା ଫୁଷା କାଟି ଦେଇଥିବ, ସେଇଥିପାଇଁ ସେ ବାସ୍ନାଟା ଲିକ୍ କରୁଛି। ଆଉ ହଇରେ ମିଥୁନୁ, ଶଳା ମୋରି ଖଟ, ମୋରି ମଠ, ମୋରି ଭୋଗ, ମାତ୍ର ମୋ ଲେଟିନ୍ ଆ।
ବାବୁ, ପିଟନ୍ତୁ ପିଟନ୍ତୁ।
ଶୁଙ୍ଗୁନାହାନ୍ତି କେମିତି ବାସୁଛି।
ହଇରେ ଶଳା, ଶଳା ତୁ ଗୋଟେ ଝିଅକୁ ବାହା ହେଇକି 7 ମାସ ହେଲା ସେ ଗୁମ୍ଫା ଭିତରେ ରଖିଛୁ। ଆବେ ଯା ବେ, ଯା ମୋ ଘରୁ ବାହାର ଯା। ଶଳା ତ ମୁହଁ ଚାହିଁବିନି। ଶଳା ଗେଟ୍ ଆଉଟ୍, ଗେଟ୍ ଆଉଟ୍ ମୋ ଘରୁ।
ଚାଲେ ଚାଲେ, କାଳିଆ ଘର ଚାଲେ।
ବାବୁ ପରା ରାଗି ପଞ୍ଚମ। ଚାଲ ଚାଲ, ଆମେ ଗାଁକୁ ପଳେଇବା।
ଆହା, ବାବୁ ମାଲିକ କରିଥାନ୍ତା ସମ୍ପଦର, ବାବୁ ବାଳୁଟା ଦେଲା ଖାଇ।
ଏ କୁଆଡ଼େ ଯିବୁ?
ଗାଁକୁ।
କୋଉ ଗାଁ ଯିବୁ?
ଆମ ଗାଁକୁ।
କୋଉ ଗାଁରେ?
ଆମ ଗାଁ।
ଆଚ୍ଛା କହୁନୁ, ଜଘମା ଯିବା ଆମେ?
ନା, ଜଙ୍ଗମା ଆଉ ଯିବିନି।
ଆଉ କୁଆଡେ ଯିବା?
ବ୍ରହ୍ମପୁର।
ବ୍ରହ୍ମପୁର?
ହଁ।
ବ୍ରହ୍ମପୁର?
ହଁ।
ଏ ଇଆଡ଼ା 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 ବେ, ଯେତେବେଳେ କରୋନା ହୋଇଥିଲା, ଲକଡାଉନ ବି ହୋଇଥିଲା, ଶଳା ମଣିଷ ଦେଖିଲେ ଡର ମାରୁଥିଲା ବେ, ଗାଁ ମୁଣ୍ଡ ସବୁ ଚକି ପକେଇ ଦଉଥିଲେ ବେ। ସେଇ ବାଟେ ସେଇଦିନ କୋଉ ବାଟେ ଉଡ଼ି ଆସି ମୋ ବାରଣ୍ଡାରେ ପଡ଼ିଲୁ, କହିଲୁ କଣ ନା, ବାବୁ କରୋନାରେ ମୋ ବାପା ମା ଚାଲିଗଲେ, ଆଜିଠୁ ତମେ ହେଲ ମୋ ବାପା। ବେ ସେଇଦିନ ପଳେଇ ଗଲୁଣି, ମତେ କାହିଁକି ବାପା ବୋଲି ଡାକୁଥିଲୁ ବେ? ବେ ତତେ ମୁଁ କେବେ ଚାକର ହିସାବରେ ଦେଖିଛି? ଆରେ ସବୁ ତ ହିସାବ ରହିଲା ତୋରି ପାଖରେ। ଶେଷରେ ତୁ ଗୋଟେ ଝିଅକୁ ବାହା ହେଇକି ସେ 7 ମାସ ହେଲା ସେ ସଙ୍ଗା ଭିତରେ ବେ ତୁ ମଣିଷ ନା ପଶୁ ବେ? ଶଳା ମତେ ବି ପଦେ କହିପାରିଥାନ୍ତୁ ଏ ଝିଅକୁ ତୁ ବାହା ହେଇଛୁ ବୋଲି।
ବାବୁ।
ଏ ମା, ଆଜିଠୁ ତୁ ଆଉ ସେ ସଙ୍ଗା ଭିତରକୁ ଆଉ ଯିବୁନି, ହେଲା? ତୁ ହେଲୁ ଆଜିଠୁ ମୋ ଝିଅ, ଝିଅ ନୁହେଁ ତ ତୁ ହେଲୁ ମୋ ବୋଉ, ଆଉ ଇଏ ଶଳାଟି ହେଲା ମୋ ପୁଅ। ଯା ଘର ଭିତରକୁ ଯା, ଯା ଯା।
ଦେଖିଲୁ ମଲେଇ, ଆମ ବାବୁ କେତେ ଭଲ।
ଆଉ ତେଲ ମାନା ବାପା।